ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରୁଛି, କୁହ, 2 ମାର୍କିଆ। ଏମିତି କୋଉ ଲାଇସେନ୍ସ ଅଛି ଯିଏ ଆପ୍ଲାଏ ହବାର 3 ଦିନ ଭିତରେ ଆସିଯାଏ? ଓଡ଼ିଶାରେ ନୂଆ ଟ୍ରେଣ୍ଡିଂ ଚାଲିଛି, ପେଲିଦେଲ। ଆଉ ଗୋଟେ କଥାଟା ମାନେ ମାଣ୍ଡୁ ଦେଇଦେଲା ଧୋକା। ଇଏ କେମିତି କଥା ଯେ ରବିବାରଟାରେ ଧୋକା ଖାଇବା ଭାରି କଷ୍ଟ। ଆମେ କାହା ନାଁରେ ପେଲୁନା, ଆମେ ଟିକେ ଏମିତି ଏମିତି କହିଦଉ, ତମେ ଭାବ କି ଆମେ ପେଲୁଛୁ ବୋଲି। ନା ନା, ପେଲା ପେଲି ଏଗୁଡ଼ା ଭଲ କଥା ନୁହଁ। ତ କ'ଣ ହେଲା?
ପେଲିଆ କଥା।
ପେଲିଆ କଥା, ପେଲିଆ କଥା ମାନେ
ମାନେ ହଉଛି ଦେଖ, ମୋ ଗୋଟେ କାମ ଅଛି ହେଲା, ମୁଁ ସେ କାମଟା ନ କରି ତାକୁ କାମକୁ ଦେଇଦେଲି, କର ସେଇ କାମ। I mean ମୁଁ ପେଲିଦେଲି ତାକୁ ସେ କାମଟା।
ମାନେ ମୋତେ ଜଣେ କାମଟା କହିଲା, ମୁଁ ନ କରି ମୁଁ ଆଉ ଜଣକୁ କହିବି ଟିକେ କରିଦେ, କିନ୍ତୁ ତା କାମ ମୋ କାମ ହେଇନଥିବ, କରିଦେବ ଏଇଗୁଡ଼ା। ଆଉ ବର୍ତ୍ତମାନ ଆମ ଓଡ଼ିଶାରେ ଚାଲିଛି ନୂଆ ଟ୍ରେଣ୍ଡିଂ।
ପେଲିଦେଲ ଆଉ।
ହଉ, ତ ଆମେ ଯାଉଛୁ ଏବେ କଲେଜ ସ୍କୋୟାର ଯାଉଛେ। ରବିବାର ଅଛି, କ'ଣ ଟିକେ ଖାଇବା। ନ ଖାଇଲେ ସେମିତିରେ ପୁଣି ଗୋଟେ ଲଘୁଚାପ ଆଇଲାଣି। ଏତେ ଲଘୁଚାପ କମେ ଓଡ଼ିଶାକୁ କ'ଣ ଟାର୍ଗେଟ୍ କରୁଛି ଇନ୍ଦ୍ର ଦେବତା ନା କଣ? ବାତ୍ୟା କରେଇବ, ବର୍ଷା କରେଇବ, ଲଘୁଚାପ ହବ। ହଁ, ଟିକେ ଗଲୁ ଅଂଶ ଅଛି। ଆଉ ଓଡ଼ିଶାରେ ଘଷି ନହେଲେ ତା ଗଲୁଟା ମରିବ। ତ ଯିଏ ଯାହା କରୁଛ କର, ଗୋଟେ କାମ କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମୋତେ କେତେଟା ପିଲା କମେଣ୍ଟ ମାରିଲା ଭଳିଆ କହିଲେ, କହିଲେ ହଉ ହଉ, ତମେ ଦୟାକରି ଦେଖନି, କମେଣ୍ଟ ମୋତେ ମାରିଲେ ମୋତେ ବାଧିବ। ପକୋଡ଼ା ତ ଏଠି କୋଉଠି ଆଉ ଭଲ ମିଳୁନି। ପକୋଡ଼ା ଆଗରୁ ଗୋଟେ କଟକରେ ଚିକେନ୍ ପକୋଡ଼ା ଖାଇବା ଲୋକ ଯାଉଥିଲେ, ଏବେ ଆଉ ଭଲ ଲାଗୁନି। ଗୋଟେ
ଯିଏ କରୁଥିଲା ସେ ରସୁଣ ପୁରେଇଦେଲାଣି।
ବାସ୍, ଆଉ ତାହେଲେ ଆଉ ଏବେ ଯିଏ କରୁଛନ୍ତି ସିଏ ସବୁ ଭାଇ ଅଲଗା ପ୍ରକାର। ସିଏ 5ଟାକୁ 50 ଟଙ୍କା। ଚିକେନ୍ ତାଠୁ ମୁଁ କିଲେ କିଣିକି କାହିଁ ନ କରିକି ଖାଇଦେବି, ଏଇଭଳିଆ କଥା। ଆଉ ପୁରା ମାର୍କେଟ ପୁରା ଫାଙ୍କା ଫାଙ୍କା, ଯେଉଁ କଲେଜ ଫଲେଜ ସବୁ ବନ୍ଦ ବାନ୍ଧ ହେଇଯାଇଛି, କଲେଜ ସ୍କୋୟାର ପୁରା ବହୁତ ଫାଙ୍କା।
ନାଇଁ, ତଥାପି ଭିଡ଼ ଅଛି।
ଏତେ ଭିଡ଼ ନାହିଁ ଯେତିକି ଭିଡ଼ ଥିଲା ଯେଉଁ ଛୁଟି ହେବା ପୂର୍ବ ଦିନ। ପୂର୍ବ 2 ଦିନ ଯେଉଁ ଭିଡ଼ ହେଇଥିଲା, ମାନେ ଖାଇବାକୁ ମିଳିବନି କି ସେଇଭଳିଆ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କେହି ନାହାନ୍ତି। କୁଆଡ଼େ ଯିବେ?
ଆଇସ୍କ୍ରିମ୍ ସିଟି ଲାଗିଛି।
ଏବେ କଲେଜ ସ୍କୋୟାର ଆମର ଖାଇବା ସରିଲା, ଆମେ ଯାଉଛୁ ଟିକେ ପ୍ରଫେସର ପଡ଼ା ବୁଲିବାକୁ। ନା ନା, ଆମେ ଯାଉଛୁ ବୁଲିବାକୁ। କୁଆଡ଼େ ଯାଉଛୁ ଆମେ କହି ମିଛରେ। ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ ଟିକେ କ'ଣ ଖାଇଦେଇକି ଆସିବୁ। ତ ଆଇସ୍କ୍ରିମ୍ 90 ଟଙ୍କା ହେଇଥିଲା, ଗୋଟେ ଦୟା ପାଇଁ ନାହିଁ, 10 ଟଙ୍କା ଖାଇଦେଲେ, 100 ଟଙ୍କା କରିଦେଲେ, ଖରାପ କଥା ନୁହଁ। ଇଏ ମିଓ କ'ଣ ମଞ୍ଜିନିସରୁ 7-11 କେକ୍ ସପ୍ ହେଇଗଲାଣି। ଆଉ ଏଇଠି କ'ଣ ସେଭେନ୍ଥ ହେଭେନ୍। ସେ ଓଡ଼ିଆ ମ୍ୟାଟ୍ରିମନି ଚାଲ ଟିକେ ଯିବା।
ଓଡ଼ିଆ ମ୍ୟାଟ୍ରିମନି ଚାଲ ଟିକେ ଯିବା, ତମ ବାହାଘର।
ତମ ବାହାଘର ଗୋଟେ ପକେଇକି ଆସିବା। ରସିଦେଇ, ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରୁଛି, କୁହ, 2 ମାର୍କିଆ। ଏମିତି କୋଉ ଲାଇସେନ୍ସ ଅଛି ଯିଏ ଆପ୍ଲାଏ ହବାର 3 ଦିନ ଭିତରେ ଆସିଯାଏ, 3 ଦିନ ଭିତରେ ମିଳିଯାଏ? ଆଁ? ବେଶ ବେଶ, ପରଫେକ୍ଟ ଆନ୍ସର। ଯାହା ଭଲ ପାଠ ପଢିଛ। ମୋଟା ଯାଇଛି ଚିକେନ ପକୋଡ଼ା ଆଣି, ଏ ପକୋଡ଼ା କ'ଣ ପକୋଡ଼ା?
Chicken chop.
Chicken chop, mutton chop ଆଣିବାକୁ। କେତେ ଟଙ୍କା ଜାଣିନ? କଟକର ଫେମସ୍।
ଫେମସ୍ ପ୍ରଫେସର ପଡ଼ା ସ୍ଥିତ। ଆଉ ସେଇଠି ଦେଖନ୍ତୁ, ଟିକେ ବ୍ୟାକ୍ କ୍ୟାମେରା ଟିକେ କରିକି ଦେଖେଇ ଦେଇଛି।
ବ୍ୟାକ୍ କ୍ୟାମେରା ମୁଁ ଦେଖିଦେଇଛି।
ଆଉ ତ ଏଇଟା ହେଉଛି ଫେମସ୍। ଆପଣ ଏମାନେ ଏଠିକି ଆସନ୍ତୁ, ଦେଖୁଛନ୍ତି ଆପଣ ଭିଡ଼ରୁ ଜାଣିପାରୁଥିବେ କେତେ ଅଧିକା ଲୋକମାନେ ଏଠି ଗହଳି କରୁଛନ୍ତି। ଏପଟେ ଗୋଟେ ନୂଆ ଖୋଲିଛନ୍ତି, ତାଙ୍କର ଭଳିଆ କପି କରିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କେହି ସମାନ ନୁହେଁ। ସିଏ ପୁରା କାଳିଆ।
କଣ କହୁଛନ୍ତି କଣ? ଆଁ? ବହୁତ ଗପୁଛନ୍ତି ମାଷ୍ଟ୍ରିଆ ଲୋକ।
ତ ଆସିଗଲା ଆମର ଚିକେନ ଚପ୍, ମଟନ ଚପ୍। ତୁ କ'ଣ ଟମାଟୋ ସସ୍ ନେଇକି ଆଉଛୁ? ହାଉଲେ ହାଉଲେ, ଢାଳେନି, ବେଶୀ ଢାଳେନି। ସାଇଡ଼୍ରେ ଦେ, ଆବେ ସାଇଡ଼୍ରେ ଆଣେ। ଏ ବୟ, ଏଇ 100 ଟଙ୍କା ବର୍ବାଦ ହେଇଯିବ। ଏଇଟା କ'ଣଟା? ଏଇଟା କ'ଣ? କ'ଣ?
ଆଉ ମିଶକେ।
ମିଶିକି 20ଟା ଗଣି 20ଟା ଅଛି।
1, 2, 3, 4, 5, 6, 9, 10, 12, 13, 15, 16, 17, 18, 19, 20। ତ ଆସିଗଲା ଆମର ଚିକେନ୍ ଚପ୍ ଆଉ ମଟନ୍ ଚପ୍।
ମଟନ୍ ଚପ୍।
ଖାଇବା ଦେଖିବା, ଫାର୍ଷ୍ଟ ଟାଇମ୍ ଏଇଟା ମୋର।